ଆଦିତ୍ୟ ଆଲୁମିନା କାରଖାନା ସ୍ଥାପନ ଓ ଉତ୍କଳ ଆଲୁମିନା କାରଖାନାରେ ନିଯୁକ୍ତି ଦାବିରେ ବିକ୍ଷୋଭ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଂସାରୀଗୁଡ଼ାଠାରେ ଆଦିତ୍ୟ ଆଲୁମିନା କାରଖାନା ସ୍ଥାପନ ସହ ଦରାଗୁଡ଼ାଠାରେ ଥିବା ଉତ୍କଳ ଆଲୁମିନା କାରଖାନାରେ ନିଯୁକ୍ତି ଦାବିରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। କାଶୀପୁର ବ୍ଲକର ପ୍ରାୟ 3000 ଲୋକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସ୍ଥାନୀୟ କାଳୀପୂଜା ଛକରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କିଛି ଏନ୍ଜିଓ ସମେତ ଜଣେ ରାଜନେତା କୃଷ୍ଣ ମହାପାତ୍ର ଏଥିରେ ଅନ୍ତରାୟ ସୃଷ୍ଟି କରିଥିବା ଯୋଗୁଁ ତାଙ୍କ ବିରୋଧରେ ଗର୍ଜିଥିଲେ। ତେବେ ଶାସକ ଦଳର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ ଏହାର ନେତୃତ୍ୱ ନେଇଥିଲେ। ଏଥିସହ କଂଗ୍ରେସ ଦଳର ନେତାମାନେ ମଧ୍ୟ ସାମିଲ ହୋଇଥିଲେ, ଯାହାକି ଚର୍ଚ୍ଚାର ବିଷୟ ହୋଇଛି। ଏଭଳିକି କୃଷ୍ଣଙ୍କର ଘର ସମ୍ମୁଖରେ ମଧ୍ୟ ପାଟିତୁଣ୍ଡ କରିଥିଲେ। କୃଷ୍ଣ ଆମ୍ବ ଚାରା ରୋପଣ ନାମରେ ବ୍ୟାପକ ଅର୍ଥ ହେରଫେର କରିଥିବା ଅଭିଯୋଗ ହୋଇଛି। ତେବେ ଆସନ୍ତାକାଲି ଆରପିଡିଏସ୍ ବୈଠକ ପୂର୍ବରୁ ଏହି ବିକ୍ଷୋଭ ଅନେକ ଗୁରୁତ୍ୱ ବହନ କରିଛି।
କାଶୀପୁର ବ୍ଲକରେ ଯେତିକି ବିକାଶର ଚିନ୍ତାଧାରା କର କିଛି ବିରୋଧ ଲୋକ ଅଛନ୍ତି, ସେମାନେ ସେ ବିକାଶଟାକୁ କରିବା ପାଇଁ ଚାହୁଁନାହାନ୍ତି। ତ ସେଇ ଅନୁସାରେ ସେଇ ନୀତି ନେଇକି କାଶୀପୁରରେ ଟିକେ କିଛି ଉନ୍ନତି ହେଇପାରେନି। ତ କେମିତି ଉନ୍ନତି ହେବ, ସେ ନେଇ ଆମେ ଗୋଟେ କିଛି କଲେକ୍ଟରଙ୍କ ପାଖକୁ ଗୋଟେ ଚିଠି ହିସାବରେ ଦେବା ପାଇଁ ଆସିଥିଲୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।